କିପର ଥିଲେ କଣ ଗୋଲ୍ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ୟେସ୍ ଭିଉଅର୍ସ, ଏମିତି ଏକ ଫନି ଟାଇଟେଲକୁ ନେଇ ରହିଛି ସିଧା ଟିଭିର 24ତମ ମୁଭି ଲଭ୍ ଏକ୍ସପ୍ରେସର ଫାର୍ଷ୍ଟ ସଙ୍ଗ।
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯାହାର ଷ୍ଟୁଡିଓ ଭର୍ସନ ରିଲିଜ ହେବାକୁ ଯାଉଛି ଏଇ 13 ତାରିଖରେ ସିଧା ଟିଭିର ୟୁଟ୍ୟୁବ ଚ୍ୟାନେଲରେ। ସ୍ୱରାଜ ଆଣ୍ଡ ସନ୍ମିରାଙ୍କ ଉପରେ ପିକ୍ଚରାଇଜେସନ ହେଇଥିବା ଏଇ ଲଭ୍ ଏକ୍ସପ୍ରେସ ମୁଭିର ଧମାକାଦାର ଡ୍ୟାନ୍ସ ନମ୍ବର ସଙ୍ଗକୁ ଗାଇଛନ୍ତି ସୁପରହିଟ୍ ସିଙ୍ଗର ହ୍ୟୁମାନ ସାଗର ଆଣ୍ଡ ଅସୀମା ପଣ୍ଡା।
ଗୋଲକିପର ଥିଲେ କଣ ଗୋଲ ହୁଏନି?
ଆମ ଫିଲ୍ମ ଲଭ୍ ଏକ୍ସପ୍ରେସ୍, ଯାହାକି ନଭେମ୍ବର 23ରେ ରିଲିଜ୍ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ, ତାର ପ୍ରଥମ ଗୀତ ଆପଣମାନଙ୍କ ପାଇଁ ଆମେ ଦଶହରା ଭେଟି ସ୍ୱରୂପ ଦେଉଛୁ। 13 ତାରିଖ ଦିନ ଏହାର ଷ୍ଟୁଡ଼ିଓ ଭର୍ସନ୍ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ ସାର୍ ଏବଂ ଗାଇଛନ୍ତି ହ୍ୟୁମାନ ସାଗର ଭାଇ, ଅସୀମା ପଣ୍ଡାଦି। ଏବଂ ଆଶା କରୁଛି ଯେ ଆପଣମାନଙ୍କୁ ଗୀତଟି ନିହାତି ଭାବରେ ଭଲ ଲାଗିବ।
ଲଭ୍ ଏକ୍ସପ୍ରେସର ଗୋଟେ ବହୁତ ସୁନ୍ଦର ଗୀତ ଅଛି, ବହୁତ ବ୍ୟୁଟିଫୁଲ୍ ଗୀତ ଅଛି ଗୋଲକିପର କହିକି, ଯାହାର ଲିରିକ୍ସ ଲେଖିଛନ୍ତି ନିର୍ମଲ ସାର୍ ଆଣ୍ଡ ବହୁତ ସୁନ୍ଦର ମ୍ୟୁଜିକ୍ରେ ତାକୁ ସଜେଇଛନ୍ତି ବୈଦ୍ୟ sir. So surprises will be there ଆମେ କହିଥିଲୁ। ସୋ ଦଶହରା ଗିଫ୍ଟ ଆପଣମାନଙ୍କ ପାଇଁ ଆସୁଛି ଗୋଲକିପର 13 ଅକ୍ଟୋବରରେ। ଅସୀମା ମ୍ୟାମ୍କୁ ଆପଣ ପାଇବେ ଆଉ ହ୍ୟୁମାନ ସାର୍କୁ ପାଇବେ।
ଗୋଲ୍ କିପର ଥିଲେ କଣ ଗୋଲ୍ ହୁଏନି ଭଳି ଏକ ଫନି କନସେପ୍ଟକୁ ନେଇ ଜବରଦସ୍ତ ଗୀତ ରଚନା କରିଛନ୍ତି ମୋଷ୍ଟ ପପୁଲାର ଲିରିସିଷ୍ଟ ଡକ୍ଟର ନିର୍ମଳ ନାୟକ ଏବଂ ଏହି ଗୀତକୁ ସଙ୍ଗୀତରେ ସଜେଇଛନ୍ତି rising music director Baidyanath Das.
Fingers crossed. ଆମେ ବହୁତ ଏକ୍ସାଇଟେଡ୍, କାହିଁକିନା ଗୀତ ବହୁତ ସୁନ୍ଦର ହେଇଛି ଆଉ ସ୍ୱରାଜ ଆଉ ସନ୍ମିରା ଉପରେ ଏ ଗୀତ ହେଇଛି। ଆଣ୍ଡ ହୃଦୟର ସହିତ ଧନ୍ୟବାଦ ଦେବି beautiful music director Mister Baidyanath sir, lyricist Nirmal Nayak sir and Siddharth ଟିଭିକୁ, ଯାହାଙ୍କ ପାଇଁ ଗୀତ ପସିବଲ୍ ହେଇପାରିଛି। And I very happy, very lucky to sing such a kind of song. ଆଶା କରୁଛି ଏ ଗୀତ ବହୁତ ବଡ଼ ସୁପରହିଟ୍ ହେବ।
24th film ଆସୁଛି ବହୁତ ଜଲ୍ଦି ଲଭ୍ ଏକ୍ସପ୍ରେସ୍। ଏଇ ଫିଲ୍ମରେ ମୋର ଗୋଟିଏ ବହୁତ ହି ଧମାକାଦାର ଡାନ୍ସ ନମ୍ବର ମୋ ସାଙ୍ଗରେ ଗାଇଛନ୍ତି ହ୍ୟୁମାନ ସାଗର। ଗୀତର ନାଁ ହେଉଛି ଗୋଲକିପର ଥିଲେ କ'ଣ ଗୋଲ୍ ହୁଏନି।
ଏହି ଗୀତଟିକୁ ଶୁଣିଲା ପରେ ସମସ୍ତେ ନାଚିବାକୁ ଆରମ୍ଭ କରିବେ ବୋଲି ମତ ରଖିଛନ୍ତି ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ। ଗୋଲ୍ କିପର ଥିଲେ କଣ ଗୋଲ୍ ହୁଏନିର ଷ୍ଟୁଡିଓ ଭର୍ସନ ରିଲିଜ ହେବାକୁ ଯାଉଛି ସିଧା ଟିଭିର ୟୁଟ୍ୟୁବ ଚ୍ୟାନେଲରେ ଏଇ 13 ତାରିଖକୁ। ଆପଣମାନେ ଯଦି ଏହି ଗୀତଟିର ମଜା ନେବା ପାଇଁ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ କରନ୍ତୁ ସିଧା ଟିଭିର ୟୁଟ୍ୟୁବ ଚ୍ୟାନେଲକୁ।